ଦିନ ଥିଲା ଜଙ୍ଗଲର ଫଳମୂଳ ଆଉ କନ୍ଦା ଖାଇ ବିତୁଥିଲା ଏମାନଙ୍କର ଜୀବନ। ଜାଣିନଥିଲେ ବିକାଶ କ'ଣ ଆଉ ଦେଖିନଥିଲେ ଉନ୍ନତି କ'ଣ। ହେଲେ ଆଜି ଅନ୍ୟମାନଙ୍କ ପାଇଁ ସେମାନେ ପାଲଟି ଯାଇଛନ୍ତି ଉଦାହରଣ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ମୁଦୁଲିଗାଡ଼ିଆ ଗାଁର କଥା। ଏ ଗାଁ ଏପରି କାମ କରି ଦେଖାଇଛି ଯାହା ସମସ୍ତଙ୍କୁ ସାରା ରାଜ୍ୟରେ ଦେଇଛି ଏକ ଭିନ୍ନ ପରିଚୟ। ଏ ଗାଁକୁ ମିଳିଛି ରାଜ୍ୟର ପ୍ରଥମ ଇକୋ ଭିଲେଜର ମାନ୍ୟତା, ଯାହାକୁ ନେଇ ବାଇଶିପଲ୍ଲୀ ଅଭୟାରଣ୍ୟର ଏ ଆଦିବାସୀ ଅଧ୍ୟୁଷିତ ଗାଁ ଏବେ ପର୍ଯ୍ୟଟକଙ୍କ ପାଇଁ ଭ୍ରମଣର ସ୍ଥାନ ପାଲଟି ଯାଇଛି। ଗାଁରେ ପରିଷ୍କାର ପରିଚ୍ଛନ୍ନ ଗାଁ ଦାଣ୍ଡ, ସଫାସୁତୁରା ଘର, ଘର ଚାରିପଟ ସଫାସୁତୁରା। ସବୁଠାରୁ ଯେଉଁ କଥା କି ଆପଣଙ୍କ ଆଖିକୁ ପ୍ରଥମେ ଆସିବ ତାହା ହେଉଛି ଗାଁର ଘରଗୁଡ଼ିକ ହେଉଛି ଗୋଟିଏ ରଙ୍ଗର, ଆଉ ଘରର କାନ୍ଥଠାରୁ ଆରମ୍ଭ କରି ଛାତ ସବୁଠି ଲାଗିଛି ଗୋଟିଏ ରଙ୍ଗ। ଘର କାନ୍ଥରେ ପ୍ରଦର୍ଶିତ ହୋଇଛି ଝୋଟି ଚିତା, ଦେଖିଲେ ଆପଣଙ୍କର ଆଖି ଲାଖିଯିବ। ଗାଁରେ ପ୍ଲାଷ୍ଟିକକୁ ବାରଣ କରାଯାଇଛି, ବାହାରେ ମଇଳା ପକାଇବା ପୁରା ମନା, ଡଷ୍ଟବିନରେ ପକାଯାଉଛି। ଏପରି ଉଦ୍ୟମ ଫଳରେ ସାରା ଗାଁର ରାସ୍ତା ପୁରା ସଫାସୁତୁରା ରହିଛି। ଖୋଲାରେ ଶୌଚ ନ ହେବା ପାଇଁ ପ୍ରତି ଘରକୁ ଯୋଗାଇ ଦିଆଯାଇଛି ପାଇଖାନା। କାଠ ଚୁଲି ଛାଡ଼ିବା ପାଇଁ ପ୍ରତ୍ୟେକ ଘରକୁ ଦିଆଯାଇଛି ଗ୍ୟାସ୍ ଚୁଲା। ନୟାଗଡ଼ ଜିଲ୍ଲା ମୁଦୁଲିଗାଡ଼ିଆ ଗାଁର ଏପରି ବ୍ୟବସ୍ଥା ପରିବେଶ ଗାଁକୁ ଆଣିଦେଇଛି ରାଜ୍ୟର ପ୍ରଥମ ଇକୋ ଭିଲେଜର ମାନ୍ୟତା। ଗ୍ରାମବାସୀଙ୍କୁ ଏଥିପାଇଁ ସହାୟତାର ହାତ ବଢ଼ାଇଛି ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ। 2015 ମସିହାରେ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡରେ ସ୍ଥାପିତ ହୋଇଥିଲା ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଏଥିରୁ ମିଳୁଥିବା ଆୟରୁ 10% ଲାଭାଂଶ ମୁଦୁଲିଗାଡ଼ିଆର ବିକାଶ ପାଇଁ ଖର୍ଚ୍ଚ ହେଉଛି। ଏହାର ଉପଯୋଗରେ ଏବେ ମୁଦୁଲିଗାଡ଼ିଆ ପାଇଛି ରାଜ୍ୟର ପ୍ରଥମ ସବୁଜ ଗାଁ ବା ଇକୋ ଭିଲେଜର ମାନ୍ୟତା।
ଏଠୁ କେତେ ବାଟ?
ଏଠୁ 1.5 କିଲୋ। ଆମ ଗାଁକୁ 10% ଯୋଉ ଆସୁଛି।